ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା।
ମୋର ସବସିଡି ରିଲିଜ କରିବା ପାଇଁ ବୋଲିକି ସରୋଜିନ ବାଗ, ବିଶ୍ୱଜିତ କର 40,000 ଟଙ୍କା ଦେଲେ ତମର କାମ ହେବ, ନହେଲେ ତମେ 10 ଲକ୍ଷ ମଧ୍ୟ ପାଇପାରିବ ନାହିଁ ବୋଲି କହିଥିଲେ ସାର୍।
ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଥିଲେ ଏ ସୀମାଞ୍ଚଳ ଗୌଡ଼ଙ୍କ ପ୍ରତିକ୍ରିୟା ଏବଂ ତାଙ୍କେ ମୁଖ୍ୟମନ୍ତ୍ରୀ କୃଷକ ଯୋଜନା ତରଫରୁ ଗୋଟେ ଧାନ କଳ ନିର୍ମାଣ ପାଇଁ ମଞ୍ଜୁର ହେଇଥିବାର ଯାହା ସୂଚନା ମିଳିଛି। ତାଙ୍କର ସବସିଡି ଟଙ୍କା ରିଲିଜ୍ ପାଇଁ ତାଙ୍କେ ବାରମ୍ବାର ଦ୍ୱାରସ୍ଥ ହେଲା ପରେ ଦୁଇ ସରକାରୀ ବାବୁ ତାଙ୍କଠୁ 40,000 ଟଙ୍କା ଲାଞ୍ଚ ମାଗିଥିବାର ଯାହା ସୂଚନା ମିଳିଛି। ଆଜି ଯାହା ଦେଖିବାକୁ ମିଳିଛି, ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ ତାଙ୍କ ଦୁଃଖ ଗୁହାରି କହିଥିଲେ। ସେ ପ୍ରକାର ଆସନ୍ତୁ ଶୁଣିନେବା ସୀମାଞ୍ଚଳ ଗୌଡ଼ଙ୍କ ଠାରୁ।
ସାର୍, ଆପଣଙ୍କ ପରିଚୟ କହିବେ?
ମୁଁ ସୀମାଞ୍ଚଳ ଗୌଡ଼, ପିତା ସ୍ୱର୍ଗତ ଶେଖର ଗୌଡ଼, ଗ୍ରାମ ଗୁଡ଼ାରୀ, ଥାନା ତହସିଲ ଗୁଡ଼ାରୀ, ଜିଲ୍ଲା ରାୟଗଡ଼ା।
ତ କୋଉ ଉଦ୍ଦେଶ୍ୟ ନେଇକି ସାର୍ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି?
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନା ଇଏରେ ମୁଁ ଗୋଟେ ଧାନ କଳ ଆରମ୍ଭ କରିଥିଲି। ଗତ 2023, 22/8/2023ରେ ମୁଁ ଗୋ ଲେଟର୍ ପାଇଥିଲି। 24/6/2023ରେ ମୁଁ କମ୍ପ୍ଲିଟ୍ କରିଥିଲି। ଆଉ ସେ ମୋର ସବସିଡି ପାଇଁ ବୋଲିକି ମୁଁ ସବମିଟ୍ କରିଥିଲି ଆମର କୃଷି ଯନ୍ତ୍ରୀ ବିଭାଗ ରାୟଗଡ଼ା। ସେଠି ମୋର କାଗଜପତ୍ର ସବୁ ସବମିଟ୍ କଲି। ଭୁବନେଶ୍ୱରରୁ ମୋତେ 41,32,000 ଟଙ୍କାର ସବସିଡ଼ି ଆସିଲା। ଆଜିକି 2 ମାସ ହେଲା ଏ ସବସିଡ଼ି ରିଲିଜ୍ କରିବା ପାଇଁ ମୁଁ ସାର୍ଙ୍କ ସହିତ ମିଶିଲାରୁ ସରୋଜିନ ବାଗ, ବିଶ୍ୱଜିତ କର ଏମାନେ 40,000 ଟଙ୍କା ମୋତେ ମାଗିଲେ। ମୁଁ ନ ଦେବାରୁ ମୋର କାର୍ଯ୍ୟ ଆଜି ମୋର କୌଣସି କାଗଜପତ୍ର ଆଜି ପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି କି ମୋର ସବସିଡ଼ି ରିଲିଜ୍ କରିପାରୁନାହାନ୍ତି। ତେଣୁ ମୁଁ କଲେକ୍ଟର ବାବୁ ଅଭିଯୋଗ କରିବାକୁ ଆସିଥିଲି।
କଲେକ୍ଟର କ'ଣ କହିଲେ?
କଲେକ୍ଟର ସେ କହିଲେ, ମୁଁ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ତାଙ୍କ ଉପର ଅଫିସର ସହିତ କଥା କଣ୍ଟାକ୍ଟ କରିକି ମୁଁ କହିବି ବୋଲି କହିଲେ।
ଆଚ୍ଛା, ଏଇ ଯୋଉ ଦୁଇ ଜଣ କର୍ମଚାରୀ ଯୋଉମାନେ ଯୋଉ ସରୋଜିନୀ
ସରୋଜିନ ବାଗ, ବିଶ୍ୱଜିତ କର 40,000 ଟଙ୍କା ଦେଲେ ତମର କାମ ହେବ, ନହେଲେ ତମେ 10 ଲକ୍ଷ ମଧ୍ୟ ପାଇପାରିବ ନାହିଁ ବୋଲି କହିଥିଲେ ସାର୍।
ଏଇ କଥା ବି ଆଚ୍ଛା, ସେମାନେ ବର୍ତ୍ତମାନ କୋଉଠି ରହୁଛନ୍ତି?
ଏ କଥା ବି କହିଥିଲେ। ସେମାନେ କୃଷି ଯନ୍ତ୍ରୀ ଅଧିକାରୀ ରାୟଗଡ଼ା।
ରାୟଗଡ଼ାରେ ଅଛନ୍ତି।
ସାର୍।
ଓକେ, ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଖଗେଶ୍ୱର ସିଂଙ୍କ ରିପୋର୍ଟ, ସତ୍ୟର ଖବର।